ଜୟ ହିନ୍ଦ। I Hope ତୁମେମାନେ ଭଲରେ ଥିବ। ସଲ୍ଟ ୱାନ୍, ଯାହାକି ଷ୍ଟ୍ରାଟେଜିକ୍ ଆର୍ମସ୍ ଲିମିଟେସନ୍ ଟ୍ରିଟି, ବୁଝିହେଉଛି? ଏଇ ଚୁକ୍ତିଟି ଶୀତଳ ଯୁଦ୍ଧର ଦୁଇ ମହାଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ମଧ୍ୟରେ 1972 ମସିହାରେ ହୋଇଥିଲା। ଏଇ ଟ୍ରିଟିଟି ହେବାର କାରଣ ହେଉଛି, ତୁମେମାନେ ଜାଣିଥିବ ଶୀତଳ ଯୁଦ୍ଧରେ କିପରି ଯୁଦ୍ଧ ନ ହୋଇକି ବି ଯୁଦ୍ଧର ବାତାବରଣ ସୃଷ୍ଟି କରୁଥିଲେ। ପରସ୍ପର ମଧ୍ୟରେ ଦେଖାଇ ହେବା, ମୋ ପାଖରେ ଏତେ ଅସ୍ତ୍ର ଅଛି, ସେ କହୁଥିବ ମୋ ପାଖରେ ଅଧିକ ଅସ୍ତ୍ର ଅଛି, କିନ୍ତୁ କେହି କାହା ଉପରେ ଆଟାକ୍ କରୁନଥିବେ। କେବଳ ପରୀକ୍ଷଣ ହେଉଥିବ, ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଅଧିକ ମାତ୍ରାରେ ପରୀକ୍ଷଣ ଚାଲୁଥିବ ଏବଂ ଅଧିକ ମାତ୍ରାରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରି ରଖୁଥିବେ, ଯାହାକି ବିଶ୍ୱରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥାଏ। କେଉଁ ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ କି? ସେଥିପାଇଁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ସଲ୍ଟ ୱାନ୍ ଟ୍ରିଟି ସ୍ୱାକ୍ଷରିତ ହୋଇଥିଲା। ଏହି ଟ୍ରିଟି ଅନୁସାରେ ଉଭୟ ଆମେରିକା ଏବଂ ସୋଭିଏତ ରୁଷିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମେତ ଅନ୍ୟ ସମସ୍ତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଅଛି ତାକୁ କମାଇବା ସହିତ କିପରି ଅସ୍ତ୍ରଯୁକ୍ତ ପ୍ରତିଯୋଗିତା ହ୍ରାସ କରିବା ପାଇଁ ଏ ଟ୍ରିଟିର ଲକ୍ଷ୍ୟ ଥିଲା।